ତ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଇ ଗୀତରେ ମୁଁ ପାର୍ଟ ହେଇପାରିଛି ବୋଲି ବହୁତ ବ୍ଲେସ୍ଡ ଆଉ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ମୋ ସାଙ୍ଗ ଯିଏ ରୋହନଜିତ ଦାସ, ସେ ଡିରେକ୍ସନ୍ ଆକ୍ଚୁଆଲି ସେ 3 ମିନିଟ୍ର 4 ମିନିଟ୍ର ଭିଡ଼ିଓ ବି ବାହାରୁ ସେ ବହୁତ content filled, actually drama content filled, normal video ଲାଗେନି ତା'ର। ତ ସେଥିପାଇଁ ତା'ର ଯାହା ବି ଉଦ୍ୟମ ଏଇ ଭିଡ଼ିଓ କରିବା ପାଇଁ, ସେଇଟା ବହୁତ ଭଲ ଲାଗେ। ଆଉ ବାଲି ଶ୍ରୀମନ୍ଦିର ଆଜି ଲଞ୍ଚ ହେଲା, ତା'ର ଟିଜର୍ ଲଞ୍ଚ ହେଲା, ସମସ୍ତଙ୍କୁ ବହୁତ ଭଲ ଲାଗିବ ବିଶ୍ୱାସ କରୁଛି। ଏତିକି, ଆପଣ କିଛି ଯଦି ପଚାରିବେ। ମୁଁ ବିନାୟକ ନାୟକ, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ନମସ୍କାର। ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ପ୍ରଡକ୍ସନକୁ କଂଗ୍ରାଚୁଲେସନ୍ସ କହିବି, ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ, ଯେ ଏତେ ଭଲ ପ୍ରୟାସରେ ଗୋଟେ ପ୍ରଡକ୍ସନ୍ ପ୍ରଥମେ ଷ୍ଟାର୍ଟ କରିଛନ୍ତି। ତ ସେଇଟା ବି ଜଗନ୍ନାଥଙ୍କ ଗୀତରେ ଗୋଟେ ଷ୍ଟାର୍ଟ କରିଛନ୍ତି। ମୋ ସାଙ୍ଗ ଯିଏ ରୋହନଜିତ ଦାସ, ଯିଏ ଡିରେକ୍ଟର ଅଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଇ ଗୀତରେ ମୁଁ ପାର୍ଟ ହେଇପାରିଛି ବୋଲି ବହୁତ ବ୍ଲେସ୍ଡ ଆଉ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ମୋ ସାଙ୍ଗ ଯିଏ ରୋହନଜିତ ଦାସ, ସେ ଡିରେକ୍ସନ୍ ଆକ୍ଚୁଆଲି ସେ 3 ମିନିଟ୍ର 4 ମିନିଟ୍ର ଭିଡ଼ିଓ ବି ବାହାରୁ ସେ ବହୁତ content filled, actually drama content filled, normal video ଲାଗେନି ତା'ର। ତ ସେଥିପାଇଁ ତା'ର ଯାହା ବି ଉଦ୍ୟମ ଏଇ ଭିଡ଼ିଓ କରିବା ପାଇଁ, ସେଇଟା ବହୁତ ଭଲ ଲାଗେ। ଆଉ ବାଲି ଶ୍ରୀମନ୍ଦିର ଆଜି ଲଞ୍ଚ ହେଲା, ତା'ର ଟିଜର୍ ଲଞ୍ଚ ହେଲା, ସମସ୍ତଙ୍କୁ ବହୁତ ଭଲ ଲାଗିବ ବିଶ୍ୱାସ କରୁଛି। ଏତିକି, ଆପଣ କିଛି ଯଦି ପଚାରିବେ। ମୁଁ ବିନାୟକ ନାୟକ, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ନମସ୍କାର। ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ପ୍ରଡକ୍ସନକୁ କଂଗ୍ରାଚୁଲେସନ୍ସ କହିବି, ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ, ଯେ ଏତେ ଭଲ ପ୍ରୟାସରେ ଗୋଟେ ପ୍ରଡକ୍ସନ୍ ପ୍ରଥମେ ଷ୍ଟାର୍ଟ କରିଛନ୍ତି। ତ ସେଇଟା ବି ଜଗନ୍ନାଥଙ୍କ ଗୀତରେ ଗୋଟେ ଷ୍ଟାର୍ଟ କରିଛନ୍ତି। ମୋ ସାଙ୍ଗ ଯିଏ ରୋହନଜିତ ଦାସ, ଯିଏ ଡିରେକ୍ଟର ଅଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଇ ଗୀତରେ ମୁଁ ପାର୍ଟ ହେଇପାରିଛି ବୋଲି ବହୁତ ବ୍ଲେସ୍ଡ ଆଉ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ମୋ ସାଙ୍ଗ ଯିଏ ରୋହନଜିତ ଦାସ, ସେ ଡିରେକ୍ସନ୍ ଆକ୍ଚୁଆଲି ସେ 3 ମିନିଟ୍ର 4 ମିନିଟ୍ର ଭିଡ଼ିଓ ବି ବାହାରୁ ସେ ବହୁତ content filled, actually drama content filled, normal video ଲାଗେନି ତା'ର। ତ ସେଥିପାଇଁ ତା'ର ଯାହା ବି ଉଦ୍ୟମ ଏଇ ଭିଡ଼ିଓ କରିବା ପାଇଁ, ସେଇଟା ବହୁତ ଭଲ ଲାଗେ। ଆଉ ବାଲି ଶ୍ରୀମନ୍ଦିର ଆଜି ଲଞ୍ଚ ହେଲା, ତା'ର ଟିଜର୍ ଲଞ୍ଚ ହେଲା, ସମସ୍ତଙ୍କୁ ବହୁତ ଭଲ ଲାଗିବ ବିଶ୍ୱାସ କରୁଛି। ଏତିକି, ଆପଣ କିଛି ଯଦି ପଚାରିବେ।